ସାଧାରଣତଃ ଯାଦୁ ପରିଷ୍କାର ପରିଚ୍ଛନ୍ନତା ଯେଉଁମାନେ ଅବଲମ୍ବନ କରନ୍ତି ନାହିଁ, ବେଶୀ ପରିବାରରେ ବହୁତ ଲୋକ ପିଲା ଛୁଆ ରହନ୍ତି, ଜାମାପଟା ଠିକ୍ସେ ଧୁଆ ହେଇକି ଖରାରେ ଶୁଖାଯାଏ ନାହିଁ, ତେଣୁ ଗୋଟାଏ ଲୋକରୁ ଆଉ ଗୋଟେ ଲୋକ ବା ଗୋଟେ ପିଲାରୁ ଆଉ ଗୋଟେ ପିଲାକୁ ଏଇଟା ବ୍ୟାପିବ। ପିଲାମାନେ ସାଧାରଣତଃ ଗାମୁଛା ସେୟାରିଂ କରନ୍ତି ହଷ୍ଟେଲରେ ଏବଂ ମିଲିଟାରୀ ବାରାକରେ, ଆର୍ମି ବାରାକରେ ବା ମେସ୍ରେ। ସମସ୍ତେ ଜଣେଙ୍କ ଗାମୁଛା ଆଉ ଜଣେ ଗାଧେଇବ, ତ ସେଥିରେ ଯାଦୁ ବା ଫଙ୍ଗସ୍ ଯେଉଁ ସଂକ୍ରମଣଟା ଜଣଙ୍କ ଦେହରୁ ଆଉ ଜଣକୁ ଦେହକୁ ଯିବ। ସାଧାରଣତଃ ଏଇଟା ଜଙ୍ଘ ସନ୍ଧିରୁ ଆରମ୍ଭ ହୋଇଯାଏ। ଜଙ୍ଘ ସନ୍ଧିରୁ ଯେଉଁଟାକୁ ଟିନିଆ କ୍ରୁରିସ୍ କହନ୍ତି, ତା ଦେହରୁ ପୁଣି କୁଣ୍ଡେଇକିରି ସେଇ ନଖରେ ଦେହରେ, ମୁଣ୍ଡରେ ବା ହାତରେ, ଗୋଡ଼ରେ ମାରନ୍ତି, ସେଇ ଜାଗାରେ ଯାଦୁ ସୃଷ୍ଟି ହୁଏ। ସେଇ ଲୋକଟି ଯଦି ଅନ୍ୟ ଲୋକର ଗାମୁଛା ବା ଅନ୍ୟ ଲୋକର ଜାମାପଟା ବ୍ୟବହାର କରିବ ବା ତା ସାଙ୍ଗରେ ମିଳାମିଶା କରିବ, ସ୍ୱାମୀଠୁ ମଧ୍ୟ ସ୍ତ୍ରୀକୁ ଡେଇଁଥାଏ। ଘର ଭିତରେ ଗୋଟେ ପିଲାଠୁ ଆଉ ଗୋଟେ ପିଲାକୁ ଡେଇଁଥାଏ। ମେସ୍ରେ ଗୋଟେ ପିଲାଠୁ ଆଉ ଗୋଟେ ପିଲାକୁ ଗାମୁଛା ମାଧ୍ୟମରେ ବ୍ୟାପିଥାଏ। ଏଇସବୁ ମାନେ ଗୋଟାଏ ଲୋକରୁ ଆଉ ଗୋଟେ ଦେହକୁ ସଂକ୍ରମଣ ହେବ। ସ୍ଥଳ ବିଶେଷରେ ପଶୁ, ବିଭିନ୍ନ ପ୍ରକାରର ପୋଷା ପ୍ରାଣୀ, କୁକୁର, ବିଲେଇ, ଧଳା ମୂଷା, ଗାଈ, ମଇଁଷି, ଛେଳି, ମେଣ୍ଢା, ଏମାନଙ୍କଠୁ ମଧ୍ୟ ଯେଉଁଟାକୁ କହୁଛନ୍ତି ଜୁଫିଲିକ୍ ଫଙ୍ଗସ୍, ଗୋଟେ ପ୍ରାଣୀରୁ, ଗୋଟେ ପଶୁ ପକ୍ଷୀଙ୍କଠୁ ମଧ୍ୟ ମଣିଷ ଦେହକୁ ଯାଦୁ ସଂକ୍ରମଣ ହୋଇଥାଏ। ଆଉ ଯେଉଁଟା ଜିଓଫିଲିକ୍ ଫଙ୍ଗସ୍, ସେଇଟା ହେଲା ଆମର ମାଟି ବା ଇଏ କାଦୁଅ ଯେଉଁଠି ଯେଉଁ କାମ କରନ୍ତି, ତା ଦେହରୁ ମଧ୍ୟ ବେଳେବେଳେ ମୂଲିଆ ଶ୍ରେଣୀର ଲୋକ, ଚାଷୀ ଶ୍ରେଣୀର ଲୋକ, ଶ୍ରମିକ ଶ୍ରେଣୀର ଲୋକଙ୍କ ଦେହକୁ କାଦୁଅ, ମାଟି, ବିଭିନ୍ନ ଯେଉଁ ଆମର ଇଏରେ ଏନଭାରମେଣ୍ଟରେ ଯାହା ସବୁ ଅଛି, ସେଇଥିରୁ ମଧ୍ୟ ଯାଦୁ ମଣିଷ ଦେହକୁ। ତିନି ଭାଗରେ ଏ ଯାଦୁ ବିଭକ୍ତ: ଗୋଟେ ଜିଓଫିଲିକ୍, ଗୋଟେ ଜୁଫିଲିକ୍ ଆଉ ଗୋଟେ ଆନ୍ଥ୍ରୋପୋଫିଲିକ୍। ଆନ୍ଥ୍ରୋପୋଫିଲିକ୍ ହେଲା ଆମର ଯେଉଁ ପଶୁଙ୍କଠୁ, କୁକୁର, ବିଲେଇ, ଧଳା ମୂଷା ଆଉ ବିଭିନ୍ନ ପ୍ରକାରର ପ୍ରାଣୀ, ସେମାନଙ୍କଠୁ ଆସିଥାଏ। ଆମେ ସବୁ ରୋଗୀଙ୍କି ମୁଁ ପରାମର୍ଶ ଦିଏ ଯେ ଯେଉଁମାନେ ଯାଦୁରେ ସଂକ୍ରମଣ ଅଛନ୍ତି, ସେମାନେ ନିଜ ଲୁଗା ସବୁଦିନ କାଚିବେ। ସକାଳେ ସାବୁନ ପାଣିରେ କାଚିକି ତାକୁ ଟାଣ ଖରାରେ ଶୁଖେଇଦେବେ। ଯଦି ଟାଣ ଖରା ନାହିଁ, ମେଘୁଆ ପାଗ, ତାହେଲେ ଗରମ ପାଣିରେ ଅଧଘଣ୍ଟା ପକାଇଦେବେ, ଯାହାଫଳରେ କି ସେଇ ଫଙ୍ଗସ୍ ବା ଯାଦୁର ସଂକ୍ରମଣ ପୁରା ଲୋପ ପାଇଯାଇଥାଏ। ଏବଂ ଭିତରେ ବେଶୀ ଅନ୍ତର୍ବାସ ବେଶୀ ଟାଇଟ୍ ଫିଟିଂ ପିନ୍ଧିବେନି। ଢିଲା କଟନ୍ ଏବଂ ଯେଉଁ ବାଟେ ମାନେ ଯେଉଁ ହାଫ୍ ପ୍ୟାଣ୍ଟ ଟାଇପ୍ର ଅଣ୍ଡରୱେୟାର ଯେଉଁଟା ବୟସ୍କ ଲୋକମାନେ ପିନ୍ଧନ୍ତି, କଟନ୍ର ପତଳା ଢିଲା ପିନ୍ଧିବେ, ଯାହାଦ୍ୱାରା କି ପବନ ବାଜିକି ଜଙ୍ଗସନ୍ଧା ଶୁଖିଲା ରହିବ। କାଖ, ବେକ ସନ୍ଧି, ଜଙ୍ଗସନ୍ଧା ଏଗୁଡ଼ା ଶୁଖିଲା ରହିବ ଏବଂ ଝାଳ ଜମିବାକୁ ଜମା ଦେବେନି। ସବୁବେଳେ dusting powder, antifungal powder use କରିବେ। ଝାଳ ହେଲେ ରୁମାଲ, ଗୋଟେ ଅଲଗା ରୁମାଲ ରଖିଥିବେ ପକେଟ୍ ଭିତରେ, ସେ ଜାଗାକୁ ରୁମାଲରେ ଛପେଇକି ପାଉଡ଼ର ବ୍ୟବହାର କରିବେ। ଆଉ ଅନ୍ୟ କାହାକୁ ଗାମୁଛା ଦେବେନି କି ନିଜ ଲୁଗାପଟା ଦେବେନି କି କାହାର ଗାମୁଛା ଲୁଗାପଟା। ଯଦି ଘରକୁ କିଏ ଅତିଥି ଆଇଲେ ତାକୁ ଯଦି ଆପଣ ଲୁଗାପଟା ଦେଉଛନ୍ତି, ତାହେଲେ ସେ ଗଲା ପରେ ତା ଲୁଗାପଟା ଗୁଡ଼ାକୁ ପୁରା ଗରମ ପାଣିରେ ପକାଇବେ କିମ୍ବା ଧୋଇକି ଟାଣ ଖରାରେ ଶୁଖେଇଦେବେ। ଆଉ ମାନେ ଇଏ ଦେହକୁ ସଦାବେଳେ ଶୁଖିଲା ରଖିବେ, ପରିଷ୍କାର ଲୁଗାପଟା ପିନ୍ଧିବେ, ଡଷ୍ଟିଂ ପାଉଡ଼ର ପକାଇବେ, ଝାଳ ଜମିବାକୁ ଦେବେନି। ଭିତରେ ବହୁତ ଟାଇଟ୍ ଫିଟିଂ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିବେନି, ଢିଲା ଅନ୍ତର୍ବାସ ପିନ୍ଧିବେ, କଟନ୍ ଲୁଗା ବ୍ୟବହାର କରିବେ। ଏଇସବୁ ପ୍ରତିଷେଧକ ବ୍ୟବସ୍ଥା। ଆଉ ପଶୁମାନଙ୍କ ପୋଷା ପ୍ରାଣୀ ଯଦି ତାର ଇଏ ହେଇଛି, ଫଙ୍ଗାଲ ଇନଫେକ୍ସନ୍ ଆପଣ ଦେଖୁଛନ୍ତି, ତା ଦେହରେ ମଧ୍ୟ ଡଷ୍ଟିଂ ପାଉଡ଼ର ଆଉ ଔଷଧ ଭେଟନାରୀ ଡାକ୍ତରଙ୍କଠୁ ପରାମର୍ଶ ନେଇକି ତାକୁ ମଧ୍ୟ ନିର୍ମଳ ରଖିବେ। ତାହେଲେ ଆପଣ ଯାଦୁ। ଆଉ ଯେଉଁମାନେ କର୍ମଜୀବୀ ଶ୍ରମିକ ଏବଂ ଚାଷୀ, କୃଷକ ଶ୍ରେଣୀର ଲୋକ, ସେମାନେ ଫେରିଲା ପରେ ସନ୍ଧ୍ୟାବେଳେ ନିଜ ହାତ ଗୋଡ଼ ଭଲ ଭାବରେ ସାବୁନ, ଆଣ୍ଟିସେପ୍ଟିକ୍ ସାବୁନରେ ଧୋଇକି ପରିଷ୍କାର ରଖିବେ, ଶୁଖିଲା ରଖିବେ। ତା ଫଳରେ ଯାଦୁ ସଂକ୍ରମଣ ନ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ଯେଉଁ ଯାଦୁଟା, ମୁଁ ଯେତେବେଳେ ଆମେ 25-30 ବର୍ଷ ତଳେ ମୁଁ ଯେତେବେଳେ ଗୋଟେ ପିଜି ଷ୍ଟୁଡେଣ୍ଟ ଥିଲି, ସେତେବେଳେ ଆମେ ଦେଖୁଥିଲୁ ସେଟା ଯାଦୁଟା ଆଣ୍ଟିଫଙ୍ଗାଲ ଟାବଲେଟ୍ ଆଉ ମଲମରେ 15-20 ଦିନରେ ଭଲ ହେଇଯାଉଥିଲା। ବର୍ତ୍ତମାନ ଦେଖାଯାଉଛି ସାରା ଭାରତ ବର୍ଷରେ ବର୍ତ୍ତମାନ ଏଇ ଯେଉଁ ଯାଦୁ ବା ଫଙ୍ଗସ୍ ସଂକ୍ରମଣ ଆଉ ମାନେ 15-20 ଦିନରେ ପ୍ରାୟ ଭଲ ହେବା ଦେଖାଯାଉନି। ଭଲ ହେଇଯାଇକି ମଧ୍ୟ ଆଉ ଥରେ ହେଇଯାଉଛି, କାରଣ ସେ ଫଙ୍ଗସରେ ମ୍ୟୁଟେସନ୍ ହେଇଛି। ବିଭିନ୍ନ ପ୍ରକାରର ଫଙ୍ଗସ୍ ଯାହାକୁ କଲଚର କରିବା ପାଇଁ 4 ସପ୍ତାହ ସମୟ ଲାଗେ, ଆମେ କଲଚର କରିବା ବର୍ତ୍ତମାନ ସମୟ ସାପେକ୍ଷ ଏବଂ ଖର୍ଚ୍ଚ ସାପେକ୍ଷ। ତେଣୁ କଲଚର କଲାବେଳକୁ ରୋଗୀର ଧୈର୍ଯ୍ୟ ରହୁନି। ଷ୍ଟିରଏଡ଼ କ୍ରିମ୍ର ମଧ୍ୟ ବହୁଳ ଭାବରେ ବ୍ୟବହାର କରାହେଉଛି। ମେଡ଼ିକାଲ ଷ୍ଟୋରଠୁ ଆରମ୍ଭ କରି ଯେଉଁମାନେ ଡାକ୍ତର ନ ହୋଇକି ମଧ୍ୟ ଗାଁ ଗହଳିରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଷ୍ଟିରଏଡ଼ ଜାତୀୟ କ୍ରିମ୍ ରୋଗୀମାନଙ୍କୁ ଦେଇ ଦେଉଛନ୍ତି, ଯାହାଫଳରେ କି ସେ ଯାଦୁ ଆଣ୍ଟିଫଙ୍ଗାଲକୁ ରେଜିଷ୍ଟାଣ୍ଟ ହେଇଯାଉଛି। ତେଣୁ ଏଇସବୁ ପ୍ରତି ଧ୍ୟାନ ଦେବା ଦରକାର। ଚର୍ମ ବିଭାଗ, ଆମର ଚର୍ମର ଯେଉଁ ଆସୋସିଏସନ୍ ବା ସଂଗଠନ ଭାରତ ସରକାରଙ୍କୁ ଏଇ ଷ୍ଟିରଏଡ଼ ବ୍ୟବହାରର ବହୁଳ ବ୍ୟବହାର ସମ୍ପର୍କରେ ସୂଚନା ଦେଇଛି ଏବଂ କିପରି ୟାକୁ ନିଷେଧ କରାଯିବ ତାହା ମଧ୍ୟ ସରକାର ମଧ୍ୟ କିଛି ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଷ୍ଟିରଏଡ଼ ଜାତୀୟ କ୍ରିମ୍ ସେଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ମାତ୍ର ତଥାପି ଦେଖିବାକୁ ମିଳୁଛି ଆମ ରାଜ୍ୟରେ କିଛି କିଛି ଦୋକାନୀରେ ଷ୍ଟିରଏଡ଼ ଜାତୀୟ ଫଙ୍ଗାଲ ଇନଫେକ୍ସନ୍, ଫଙ୍ଗାଲ ମେଡ଼ିସିନ ଥିବା ମେଡ଼ିସିନ ଦୋକାନମାନଙ୍କରେ ବିକ୍ରି ହେଉଛି, ଯାହା ଶୀଘ୍ର କମେଇ ଦିଏ, ମାତ୍ର ଇଏ ଜମା ପୁରା ଭଲ, ସମ୍ପୂର୍ଣ୍ଣ ଭଲ କରିପାରେନି। ଚମଡ଼ାକୁ ରୋଗ ସଂକ୍ରମଣକୁ ରେଜିଷ୍ଟାଣ୍ଟ ବା ପ୍ରତିରୋଧକାରୀ ଶକ୍ତି ଚମଡ଼ାର କମିଯାଏ ଏବଂ ଭବିଷ୍ୟତରେ ଆଣ୍ଟିଫଙ୍ଗାଲ ମେଡ଼ିସିନ କାମ କରିବାର ସମ୍ଭାବନା କମିଯାଏ।